ଯମ ଯନ୍ତ୍ରଣା ଦେଉଛି ଟାଟା ପାଓ୍ବାର। ଅଘୋଷିତ ବିଜୁଳି କାଟରେ କଲବଲ ଜନତା। ଟାଟା ପାୱାରକୁ ଜେଲରେ ପୁରାଇବେ କି ସରକାର? ଅଘୋଷିତ କାଟ କଲେ ଜେଲ ଦଣ୍ଡ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ।
ରାଜ୍ୟରେ ଏବେ ଖରାର ତାତି ରେକର୍ଡ ପାର କରିଛି। ସକାଳୁ ସକାଳୁ ତାପମାତ୍ରା 40 ଡିଗ୍ରୀ ପାର କରୁଛି। କିନ୍ତୁ ସେହି ସମୟରେ ଆରମ୍ଭ ହୋଇଛି ଅଘୋଷିତ ବିଦ୍ୟୁତ କାଟ। ନା କୌଣସି ପୂର୍ବ ସୂଚନା, ନାହିଁ କୌଣସି ସଠିକ୍ ସମୟସୀମା। ପ୍ରବଳ ଗରମ ସାଙ୍ଗକୁ ବିଦ୍ୟୁତ ବିଭାଗର ଘନ ଘନ ବିଜୁଳି କାଟ ଲୋକଙ୍କୁ ଦେଉଛି ଯମ ଯନ୍ତ୍ରଣା। ଦିନ ହେଉ କି ରାତି, କେତେବେଳେ ବି ବିଦ୍ୟୁତ କଟିଯାଉଛି। କେଉଁଠି ଅଧଘଣ୍ଟା ତ ଆଉ କେଉଁଠି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାରରେ ରହୁଛନ୍ତି ଲୋକେ। ଟାଟା ପାୱାରର ଅଘୋଷିତ ବିଜୁଳି କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଖାସ୍ କରି ଗ୍ରାମାଞ୍ଚଳ ଓ ଛୋଟ ସହରଗୁଡ଼ିକରେ ପରିସ୍ଥିତି ଅଧିକ ଗୁରୁତର। ଘରେ ପଙ୍ଖା ଚାଲୁନି, ତାତିରେ କଲବଲ ହେଉଛନ୍ତି ସାଧାରଣ ଜନତା। ରାଜଧାନୀରେ ମଧ୍ୟ ସମାନ ସ୍ଥିତି। ରାଜଧାନୀରେ ତାତି ତାଉ ଦେଖାଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ରାଜଧାନୀବାସୀଙ୍କୁ ଯମ ଯନ୍ତ୍ରଣା ଦେଉଛି। ତେବେ ରାଜ୍ୟରେ ବିଦ୍ୟୁତ କାଟକୁ ନେଇ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପ୍ରତିକ୍ରିୟାରେ କହିଛନ୍ତି, ଯେଉଁପରି ହିଟ୍ ୱେଭ୍ ଚାଲିଛି ତାହା କାହାରି ହାତରେ ନାହିଁ। ପିକ୍ ସମୟରେ ଅଧିକ ଡିମାଣ୍ଡ ରହୁଛି, ଅଧିକ ଏସି ବ୍ୟବହାର ହେଉଛି, ଫଳରେ ଓଭରଲୋଡିଂ ହେଉଥିବାରୁ ପାୱାର କଟ୍ ହେଉଛି ବୋଲି ପ୍ରତିକ୍ରିୟାରେ ମନ୍ତ୍ରୀ କହିଛନ୍ତି।
ଆମେ ସ୍ପଷ୍ଟତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ, ବଟ୍ ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ଆଉ ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡ଼ିଂ ହେଇଯାଉଛି, ଅଧିକ ଏସି ବ୍ୟବହାର ଲୋକ କରୁଛନ୍ତି, ଯେଉଁ ପାଇଁ ଓଭରଲୋଡ଼ିଂରେ ସେ ସମସ୍ୟା ହେଉଛି। ਪਰ ତଥାପି ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ। ନାଇଁ, ଡିମାଣ୍ଡ ଅନୁସାର ନାହିଁ। ଏ ଆପଣଙ୍କ ଅଧିକା ଡିମାଣ୍ଡ, ଏ ପିକ୍ ହିଟ୍ ସମୟରେ ଯେବେ ଅଧିକା ଡିମାଣ୍ଡ ବଢ଼ି ଯାଉଛି, ସେ ପାଇଁ ବର୍ନ ଆଉଟ୍ ହେଉଛି।
ତେବେ ଏଭଳି ବିଦ୍ୟୁତ ସଙ୍କଟ ବେଳେ ପ୍ରଶ୍ନ ଉଠୁଛି ଯେ ପ୍ରତିବର୍ଷ ଖରାଦିନ ଆସୁଛି, ତା ପୂର୍ବରୁ ବିଦ୍ୟୁତ ବିଭାଗ କାହିଁକି ପ୍ରସ୍ତୁତ ହେଉନାହିଁ? ସ୍ମାର୍ଟ ମିଟର ଲାଗୁଛି, ବିଲ୍ ମଧ୍ୟ ବଢ଼ୁଛି। ଟାଟା ପାୱାର ଲାଗୁ କରୁଥିବା ନିୟମ ହିସାବରେ ଚାଲିବାକୁ ବାଧ୍ୟ ହେଉଛନ୍ତି ଜନସାଧାରଣ। କିନ୍ତୁ ଉତ୍ତମ ସେବା ଦେବାରେ କାହିଁକି ଫେଲ୍ ମାରୁଛି ଟାଟା ପାୱାର? ଟାଟା ପାୱାରର ଜୁଲମ ଆଗରେ ସରକାର ବି ନତମସ୍ତକ ହୋଇଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ରାଜ୍ୟରେ କିଭଳି ଅଘୋଷିତ ବିଦ୍ୟୁତ କାଟ ନ ହେବ, ସେଥିପାଇଁ ସରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ସରକାର ଅଘୋଷିତ ବିଦ୍ୟୁତ କାଟକୁ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। କୌଣସି ଅଧିକାରୀ ଯଦି ଅଘୋଷିତ ବିଦ୍ୟୁତ କାଟ କରନ୍ତି, ତେବେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏବେ ଯେତେବେଳେ ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତେବେ କାହିଁକି କୌଣସି ଅଧିକାରୀଙ୍କୁ ଜେଲ୍ ପଠାଯାଉନି, ସେ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି।
ଆଉ ପାୱାର କଟ୍ ଅଫ୍ ହେବ ନାହିଁ ଏବଂ ଏବେ ମଧ୍ୟ ମୁଁ ଆମ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି। ଏବେ ଖରାଦିନ ଅଛି, ପାୱାର କଟ୍ ଅଫ୍ ହେବାର ଯେଉଁ ଗୋଟିଏ ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି। ଗତ ବର୍ଷ ମୁଁ ନିର୍ଦ୍ଦେଶ ଦେଇଥିଲି ବିଭାଗକୁ, ମାନ୍ୟବର କେବିଜିଙ୍କୁ ବି ମଧ୍ୟ ପରାମର୍ଶ ଦେଇଥିଲି ଯେ ପାୱାର କଟ୍ ଅଫ୍ ହେବ ନାହିଁ। ଗତ ବର୍ଷ ପାୱାର କଟ୍ ଅଫ୍ ମଧ୍ୟ ହେଇନଥିଲା। ଅଘୋଷିତ ବିଦ୍ୟୁତ କାଟ କୌଣସି ଜାଗାରେ ଯଦି ହେଉଛି, ଯଦି ସରକାର ଅଘୋଷିତ ବିଦ୍ୟୁତ କାଟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ ନ ଘୋଷଣା ନ କରି କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ।
ଗରମର ତାତିରେ ସିଝୁଥିବା ଲୋକଙ୍କ ପାଇଁ ଏବେ ବିଦ୍ୟୁତ କାଟ ହୋଇପଡ଼ିଛି ନୂଆ ସମସ୍ୟା। କେବେ ଅଘୋଷିତ ବିଦ୍ୟୁତ କାଟରୁ ମୁକ୍ତି ମିଳିବ, ସେହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।